ଜାଣିଛନ୍ତି କି ସାବିତ୍ରୀ ବ୍ରତ ପାଳନର ଅସଲ ମାହାତ୍ମ୍ୟ? ଜାଣନ୍ତୁ କେଉଁଭଳି ପୂଜା କଲେ ଆପଣଙ୍କ ସ୍ୱାମୀ ସତରେ ଦୀର୍ଘାୟୁ ହେବେ। ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତର ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଓଡ଼ିଆ ସଧବା ନାରୀଙ୍କ ପାଇଁ ଏହା ଏକ ବିଶେଷ ଦିନ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଏହି ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଚଳିତ ବର୍ଷ ଜୁନ୍ ମାସ 5 ତାରିଖ ଦିନ ସାବିତ୍ରୀ ବ୍ରତ ପାଳନ ହେବାକୁ ଯାଉଛି। ଏହି ଦିନ ସଧବା ନାରୀମାନେ ନିଜର ସ୍ୱାମୀଙ୍କ ଦୀର୍ଘାୟୁ ନିମନ୍ତେ ବ୍ରତ ରଖିଥାନ୍ତି ଏବଂ ମା ସାବିତ୍ରୀ ଓ ଯମରାଜଙ୍କର ପୂଜା କରିଥାନ୍ତି। ଏହି ଦିନ ପ୍ରତ୍ୟେକ ବିବାହିତ ମହିଳା ଭୋରରୁ ଉଠି ନିଜର ନିତ୍ୟକର୍ମ ସାରିବା ସହ ନୂତନ ବସ୍ତ୍ର ପରିଧାନ କରି ପୂଜାର୍ଚ୍ଚନା ନିମନ୍ତେ ସାବିତ୍ରୀ ମାଙ୍କ ମନ୍ଦିରକୁ ଯାଇଥାନ୍ତି। ମହିଳାମାନେ ନିଜେ ନୂଆ ଶାଢ଼ୀ ପିନ୍ଧିବା ସହ ସାବିତ୍ରୀ ମାତାଙ୍କୁ ମଧ୍ୟ ନୂଆ ଶାଢ଼ୀ, ସିନ୍ଦୁର, ଅଳତା ଓ ଭୋଗ ଆଦି ଅର୍ପଣ କରିଥାନ୍ତି। ଏହା ସହ ନିଜ ସ୍ୱାମୀଙ୍କ ମଙ୍ଗଳ ଏବଂ ଦୀର୍ଘ ଆୟୁଷ ନିମନ୍ତେ ପ୍ରାର୍ଥନା କରିଥାନ୍ତି। ଏହି ଦିନ ସାବିତ୍ରୀମାନେ ସାବିତ୍ରୀ ଉପାଖ୍ୟାନ ମଧ୍ୟ ପାଠ କରିଥାନ୍ତି। ଏହି ଉପାଖ୍ୟାନରେ ସାବିତ୍ରୀ ମାତା କିପରି ଯମରାଜଙ୍କ କବଳରୁ ନିଜ ସ୍ୱାମୀଙ୍କ ଜୀବନ ରକ୍ଷା କରି ଫେରାଇ ଆଣିଥିଲେ, ସେହି ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। କିମ୍ବଦନ୍ତୀ ଅନୁସାରେ ସାବିତ୍ରୀ ଦେବୀଙ୍କୁ କନ୍ୟା ରୂପରେ ପାଇବା ପାଇଁ ରାଜା ପଶୁପତି ଏକ ଯଜ୍ଞର ଆୟୋଜନ କରିଥିଲେ, ଯାହାପରେ ରାଜାଙ୍କ ଘରେ ଏକ ସୁନ୍ଦର କନ୍ୟା ଭାବେ ସାବିତ୍ରୀ ମାଙ୍କର ଜନ୍ମ ହୋଇଥିଲା। ସାବିତ୍ରୀ ଯେତେବେଳେ ଯୌବନ ଅବସ୍ଥାରେ ପାଦ ଦେଇଥିଲେ, ସେତେବେଳେ ନିଜ ପିତାଙ୍କ ଅନୁମତି ନେଇ ନିଜ ପାଇଁ ଯୋଗ୍ୟ ସ୍ୱାମୀ ଖୋଜିବାକୁ ସହଚରମାନଙ୍କ ସହିତ ବନରେ ଗମନ କରିବାକୁ ବାହାରି ପଡ଼ିଲେ। ସେତେବେଳେ ସତ୍ୟବାନ ବନରେ ରହି ଫଳମୂଳ ସେବନ କରି ନିଜ ମାତା ପିତାଙ୍କ ସେବା କରୁଥିଲେ। ବନଗମନ ସମୟରେ ସାବିତ୍ରୀ ସତ୍ୟବାନଙ୍କୁ ଭେଟିଥିଲେ। ସତ୍ୟବାନଙ୍କ ମାତୃପିତୃ ପରାୟଣତାରେ ମୁଗ୍ଧ ହୋଇ ସାବିତ୍ରୀ ସତ୍ୟବାନଙ୍କୁ ବିବାହ କରିବା ନିମନ୍ତେ ସ୍ଥିର କରିଥିଲେ। ଫେରିଆସି ସାବିତ୍ରୀ ନିଜ ପିତାଙ୍କୁ ସମସ୍ତ କଥା ଜଣାଇ ସେ ସତ୍ୟବାନଙ୍କୁ ସ୍ୱାମୀ ରୂପେ ଗ୍ରହଣ କରିବାକୁ ମନସ୍ଥ କରିଛନ୍ତି ବୋଲି ଜଣାଇଥିଲେ। କିନ୍ତୁ ନାରଦ ମୁନି ସାବିତ୍ରୀଙ୍କୁ ସତ୍ୟବାନଙ୍କୁ ବିବାହ ନ କରିବାକୁ ପରାମର୍ଶ ଦେଇଥିଲେ, କାରଣ ସେ କହିଥିଲେ ସତ୍ୟବାନଙ୍କ ଆୟୁଷ ମାତ୍ର ଏକ ବର୍ଷ। ସାବିତ୍ରୀ କିନ୍ତୁ ଏକଥାକୁ ଖାତିର ନ କରି ସତ୍ୟବାନଙ୍କୁ ବିବାହ କରିଥିଲେ ଏବଂ ବିଳାସପୂର୍ଣ୍ଣ ଜୀବନ ତ୍ୟାଗ କରି ସତ୍ୟବାନ ଭଳି ବନରେ ରହି ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ସେବା କରିଥିଲେ। ବିବାହର ଏକ ବର୍ଷ ପୂରିବାର 3 ଦିନ ପୂର୍ବରୁ ସାବିତ୍ରୀ ତ୍ରିରାତ୍ର ବ୍ରତ ପାଳନ କରିଥିଲେ। ବିବାହର ଏକ ବର୍ଷ ପୂରିବା ଦିନ ସାବିତ୍ରୀ ସତ୍ୟବାନଙ୍କ ସହିତ ବନରୁ ଫୁଲ ଫଳ ସଂଗ୍ରହ କରିବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ସତ୍ୟବାନ ମୂର୍ଚ୍ଛିତ ହୋଇ ସାବିତ୍ରୀଙ୍କ କୋଳରେ ପଡ଼ିଯାଇଥିଲେ ଏବଂ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହେଲେ ଯମଦୂତ ଯେତେବେଳେ ସତ୍ୟବାନଙ୍କୁ ନେବା ପାଇଁ ଆସିଥିଲେ, ସେମାନେ ଅସଫଳ ହୋଇଥିଲେ। ତେଣୁ ସ୍ୱୟଂ ଯମରାଜ ସତ୍ୟବାନଙ୍କୁ ନେବାକୁ ପହଞ୍ଚିଥିଲେ। ସାବିତ୍ରୀଙ୍କ ପତିବ୍ରତାରେ ଯମରାଜ ଖୁସି ହୋଇ ତାଙ୍କୁ ସତ୍ୟବାନଙ୍କ ଜୀବନ ବଦଳରେ କିଛି ମାଗିବା ପାଇଁ ବାର ଦେଇଥିଲେ। ସାବିତ୍ରୀ ପୁତ୍ର ସନ୍ତାନଙ୍କ କାମନା କରିଥିଲେ ଆଉ ଯମରାଜ ତଥାସ୍ତୁ କହିଥିଲେ। କିନ୍ତୁ ବିନା ସ୍ୱାମୀରେ ସେ କିପରି ସନ୍ତାନ ଲାଭ କରିବେ ବୋଲି ସାବିତ୍ରୀ ପଚାରିଥିଲେ। ତେଣୁ ଯମରାଜ ଉପାୟ ଶୂନ୍ୟ ହୋଇ ସତ୍ୟବାନଙ୍କୁ ଜୀବନ ଦାନ ଦେଇଥିଲେ। ସ୍ୱାମୀ ସତ୍ୟବାନଙ୍କ ପ୍ରତି ସାବିତ୍ରୀଙ୍କ ନିଷ୍ଠା ଦେଖି ଯମରାଜ ବେଶ୍ ପ୍ରସନ୍ନ ହୋଇଥିଲେ। ସେହିଦିନଠାରୁ ହିନ୍ଦୁ ଧର୍ମରେ ଏହି ସାବିତ୍ରୀ ବ୍ରତ ପାଳନର ବିଶେଷ ଗୁରୁତ୍ୱ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।